ମା ଲକ୍ଷ୍ମୀଙ୍କ ମନ୍ଦିର ପ୍ରତିଷ୍ଠା ନେଇ ସାମ୍ବାଦିକ ସମ୍ମିଳନୀ। ନୀଳଗିରି ଶ୍ରୀ ଜଗନ୍ନାଥଙ୍କ ଆଉ ଏକ ତୀର୍ଥକ୍ଷେତ୍ର ବାଲେଶ୍ୱର ଜିଲ୍ଲା ନୀଳଗିରି ଶ୍ରୀମନ୍ଦିରରେ ପୂଜା ପାଇବେ ମା ଲକ୍ଷ୍ମୀ ସାନ୍ତାଣୀ। ଶ୍ରୀଜୀଉଙ୍କ ଡାହାଣ ପାର୍ଶ୍ୱରେ ଏଠାରେ ମା ବିମଳା ପୂଜା ପାଉଥିବା ବେଳେ ମା ଲକ୍ଷ୍ମୀଙ୍କର ମନ୍ଦିରଟିଏ ନଥିଲା। ତେଣୁ ନୀଳଗିରିବାସୀ ତଥା ଭକ୍ତ ଶ୍ରଦ୍ଧାଳୁଙ୍କ ଆଶା ଓ ସ୍ୱପ୍ନ ବି ପୂରା ହେବାକୁ ଯାଉଛି। ମାଙ୍କ ପୂଜାର୍ଚ୍ଚନା କରି ଆଶୀର୍ବାଦ ପାଇବେ ଭକ୍ତ ଶ୍ରଦ୍ଧାଳୁ। ଏନେଇ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅବସରପ୍ରାପ୍ତ କର୍ମଚାରୀ ସଂଘ ଲକ୍ଷ୍ମୀ ମନ୍ଦିର କମିଟିର ଅର୍ଥ ମନ୍ଦିର ନିର୍ମାଣ ପାଇଁ ସାହାଯ୍ୟ ସଂଗ୍ରହ କରାଯିବ। ଏନେଇ କମିଟି ପକ୍ଷରୁ ନୀଳଗିରି ଠାକୁର ମହଲ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକ ସୂଚନା ଦିଆଯାଇଥିଲା। ନୀଳଗିରି ରାଣୀ ମନୋଜା ମଞ୍ଜୁରୀ ଦେବୀଙ୍କ ସଭାପତିତ୍ୱରେ ପୂଜକ ସେବାୟତ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ଉପସ୍ଥିତିରେ ସାମ୍ବାଦିକ ସମ୍ମିଳନୀରେ ଆସନ୍ତା 28ରୁ 31 ତାରିଖ ମଧ୍ୟରେ ମା ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ କରାଯିବ ବୋଲି ସୂଚନା ଦିଆଯାଇଥିଲା। ଅବସରପ୍ରାପ୍ତ କର୍ମଚାରୀ ସଂଘର ସମ୍ପାଦକ ମାୟାଧର ମହାନ୍ତି, ସେବାୟତ ବ୍ରହ୍ମା ପୁଣ୍ୟ ଶୋକନନ୍ଦ, ଅବସରପ୍ରାପ୍ତ କମିଟିର ସଭାପତି କୃଷ୍ଣଚନ୍ଦ୍ର ପଞ୍ଚା, ଲକ୍ଷ୍ମୀ କମିଟିର ସଭାପତି ରଘୁନାଥ ରଥ, ନାରାୟଣ ଜେନା, ଦାମୋଦର ବିଶ୍ୱାସ, ଦୈତାରୀ ବାରିକ, ରବୀନ୍ଦ୍ର କୁମାର ଦାସ, ପୂର୍ଣ୍ଣଚନ୍ଦ୍ର ବେହେରା, ରମାକାନ୍ତ ନାୟକ, କାଟି ସିଂ, ବିନୋଦ ବିହାରୀ ପଞ୍ଚା, ଅବସରପ୍ରାପ୍ତ କମିଟିର ସମସ୍ତ ସଦସ୍ୟ ଓ ସେବାୟତମାନେ ଉପସ୍ଥିତ ଥିଲେ। ନୀଳଗିରି ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।